ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କୁ ମୁଁ ଘର ୱାରିଂ ବିଷୟରେ କିଛି ଟିପ୍ସ କହିବି। ତ ଘରର ଫ୍ରଣ୍ଟସ୍ ଦେଖନ୍ତୁ ଆଗ। ମୁଁ ଆଉ ଏଇଟା ଗୋଟେ ଛୋଟ ଘର ଆପଣଙ୍କୁ ମୁଁ ଦେଖାଉଛି। ତ ଘରର ଏଇଟା ବାରେଣ୍ଡା ଅଛି ଏବଂ ଭିତର ଗୋଟାଏ ବଖରା ଅଛି, ଛୋଟ ବଖରାଟେ। ତ ଆପଣଙ୍କୁ ଫାଷ୍ଟ ଘର ଯେତେବେଳେ ୱାରିଂ କରିବାକୁ ପଡ଼ିବ, ଯଦି ଆପଣ ୱାରିଂ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫାଷ୍ଟ ସେ ଘରର ଗୋଟେ ନକ୍ସା ଆପଣଙ୍କ ମାଇଣ୍ଡରେ ତିଆରି କରିବାକୁ ପଡ଼ିବ ଯେ କେଉଁ ପଟେ ଆପଣଙ୍କୁ ତାର ଗଲେ ସୁବିଧା ହେବ ଏବଂ ସେଇ ହିସାବରେ ଆପଣ ପାଇପ୍ ପକାଇବେ। ତା ପୂର୍ବରୁ ଆପଣ ଛାତରେ ହିଁ ସେଇ ହିସାବରେ ପାଇପ୍ ପକାଇଥିବେ ଏବଂ ତାପରେ ଆପଣ ଘରର ମାଲିକଙ୍କୁ ପଚାରିବେ ଯେ ଆପଣଙ୍କର କେତେଟା ପଏଣ୍ଟ ଦରକାର, ମାନେ ବଲ୍ ପଏଣ୍ଟ ଯେଉଁ ବସେଇବେ କେତେଟା ଦରକାର, ଆଉ ସେ ଯେଉଁ ପଏଣ୍ଟକୁ ଆପଣ କେଉଁ ହିସାବରେ ବସେଇକି ନେଲେ ଆପଣଙ୍କୁ ସୁବିଧା ହେବ। ତ ଏଇଟା ଆପଣଙ୍କ ମାଇଣ୍ଡରେ ଆପଣଙ୍କୁ ଗୋଟେ ନକ୍ସା ଭଳିଆ ଆଙ୍କିବାକୁ ପଡ଼ିବ। ତାପରେ ଆପଣ ଆଙ୍କି ସାରିବା ପରେ ତ ସେଇ ହିସାବରେ ଘରର ବୋର୍ଡ଼ କେଉଁଠି ରଖିଲେ ସୁବିଧା ହେବ ଏବଂ ସେଇ ହିସାବରେ ଆପଣ ତାକୁ କାନ୍ଥକୁ କାଟିବେ। ଦେଖନ୍ତୁ, ଏଇଠି ଗୋଟେ ଯେଉଁ ବୋର୍ଡ଼ ବସିଛି, ମିନିମମ୍ ଘରରୁ 3 ଫୁଟ ଉଚ୍ଚତା, 3 ଫୁଟ ନୁହଁ, 4 ଫୁଟ, ଯେମିତି ଆମର ଗୋଟେ ମଣିଷର କାନ୍ଧ ସାଇଜ୍ରେ ବୋର୍ଡ଼ଟା, କାନ୍ଧ ସାଇଜ୍ ବି ନୁହଁ, ଜଷ୍ଟ ଅଣ୍ଟା ଠାରୁ ଉପରକୁ ଟିକେ ରହିଲେ 4 ଫୁଟ ବା 4.5 ଫୁଟ ହାଇଟ୍ ରହିଲେ ତ ସେଇଟା ଠିକ୍ରେ ରହେ। ତ ଆପଣଙ୍କ ସୁବିଧା ଅନୁସାରେ ଆପଣ ବୋର୍ଡ଼ ରଖିପାରିବେ। ତାପରେ ଆପଣଙ୍କୁ ମୁଁ କହୁଛି ଯେ ଘରରେ ବ୍ୟବହୃତ ହେଉଥିବା ଜିନିଷ, ଯେଉଁ ସବୁ ଜିନିଷ ଘରରେ ଲାଗେ, ତ ସେ ଜିନିଷ ବିଷୟରେ ଆପଣଙ୍କୁ ମୁଁ କିଛି ଦେଖାଉଛି। ତ ସେଇ ହିସାବରେ ଆପଣ ମାର୍କେଟରୁ ଆକୁ କିଣିପାରିବେ। ତ ଫାଷ୍ଟ ଯେତେବେଳେ କାନ୍ଥ ଖୋଳା ହୁଏ, ତ ତା ପାଇଁ କିଛି GI board ଆବଶ୍ୟକତା ହୁଏ। ଆପଣଙ୍କର ଦେଖିବେ, ଯେଉଁ ଜାଗାରେ ଯେତିକିଟା ପଏଣ୍ଟ ରହିବ, ତ ସେଇ ହିସାବରେ ବୋର୍ଡ଼ର ସାଇଜ୍ ଅଛି। ଏଇଟା 12-4 ବୋର୍ଡ଼, ଏଇଟା 8-4, ତା ତଳକୁ 10-4 ଅଛି, ତା ତଳକୁ 6-4, 4-4। ତ ମିନିମମ୍ ଯଦି ଆମର ଗୋଟେ ହୋଲ୍ଡର ବସିବ, ତାହେଲେ 4-4 ବୋର୍ଡ଼ରେ ବସିବ। ଯଦି 2ଟା ପଏଣ୍ଟ ଉପରେ ରହିବ, ତାହେଲେ 6-4 ବସିବ। ଯଦି ଆଉ ସବୁ ବୋର୍ଡ଼ ରହିବେ ଆମର ସୁଇଚ୍ ପାଇଁ, ତ ସୁଇଚ୍ ସେଇ ହିସାବରେ ଆପଣ ହିସାବ କରିବେ। ଯଦି ଆପଣଙ୍କର ଫ୍ୟାନ୍ ରହିଲା, ରେଗୁଲେଟର ରହିଲା, ସୁଇଚ୍ ସକେଟ୍ ରହିଲା, ତ ସେଇ ହିସାବରେ ଆପଣ GI board ଆଣିକି ହିସାବ କରିକି ବସେଇବେ ଏବଂ ଗୋଟାଏ ଖଣ୍ଡେ ଏକ୍ସଟ୍ରା ରଖିଲେ ଚଳିବ। ତ ବୋର୍ଡ଼କୁ ସାଇଜ୍ରେ କାନ୍ଥରେ ଖୋଳିକି ତାକୁ ବସେଇବାକୁ ପଡ଼ିବ। ତ ବୋର୍ଡ଼କୁ ସାଇଜ୍କି ବସେଇ ସାରିଲା ପରେ ତାପରେ ଏ ଯେଉଁ ପାଇପ୍ ତାର ଯେଉଁ କନେକ୍ସନ୍ ଥିବ, ତ ସେ ପାଇପ୍କୁ ସେଇ ହିସାବରେ ଆପଣ ତାକୁ କନେକ୍ସନ୍ କରିବେ। ମୁଁ ଆକୁ ଫାଇନାଲ୍ ଫିଟିଂ ସରିଲେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇଦେବି। ତ ଫାଷ୍ଟ GI board ବସି ସାରିଲା
ଫାଷ୍ଟ ଦେଖନ୍ତୁ, ଏ ଯେଉଁ ବୋର୍ଡ଼ ବସିଛି, ତ ଏଇଟା ଘରର ଆରମ୍ଭରେ ବସିଛି। ଏଇଟା ମେନ୍ ବସିବ, କଟ୍ ଆଉଟ୍ ଏବଂ ଚେଞ୍ଜ ଓଭର ତା ଦେହରେ ବସିବ। ତା ଉପରେ ଏ ଯେଉଁ ଜଙ୍କସନ୍ ରହିଛି, ଏଠି ଗୋଟେ ବଲ୍ ପଏଣ୍ଟ ରହିଛି ଏବଂ ତାପରେ ବି ଦେଖନ୍ତୁ, ବଡ଼ ଏରିଆ ବୋଲିକି ଆଉ ଗୋଟେ ବଲ୍ ପଏଣ୍ଟ ରହିଛି ଏବଂ ଏ ଯେଉଁ ଘରର ମେନ୍ ପଏଣ୍ଟଟା ଏଇଠି ରହିଛି, ମାନେ ମେନ୍ ସୁଇଚ୍ ବୋର୍ଡ଼ଟା। ତ ଆ ଦେହରେ ଆମର ଫ୍ୟାନ୍ ବଲ୍ କନେକ୍ସନ୍ ଅଛି ଏବଂ ତା ଆଗକୁ ମଧ୍ୟ ଯାଇଛି ଯେ ଏ ଜାଗାରେ ଦେଖନ୍ତୁ, ଯେଉଁଠି ଗୋଟେ ଖୋଳା ହେଇଛି, ତ ସେଠି ବି ଆଉ ଗୋଟେ ବୋର୍ଡ଼ ବସିବ ଆମର ତାଙ୍କର ବେସିନ୍ ପାଇଁକି। ତାପରେ ଏମିତି ତାଙ୍କର ଯେତିକ ଯେଉଁଠି ଜରୁରୀ ଆବଶ୍ୟକତା ଅଛି, ତ ସେଇ ହିସାବରେ ଏ ଯେଉଁ ଗୋଟେ ରୁମ୍ ଦେଖନ୍ତୁ, ତ ଏ ରୁମ୍ ଭିତରେ ଗୋଟାଏ ବଲ୍ ମିନିମମ୍ ଗୋଟାଏ ଘରେ ଆପଣ ଯେତେବେଳେ ୱାରିଂ କରିବେ, ତ 2ଟା ବଲ୍ ପଏଣ୍ଟ ରଖିବେ ଏବଂ ତାର ସୁଇଚ୍ ବୋର୍ଡ଼ ରଖିବେ। ତ ଏଇଟା ଏ ଯେଉଁ ପଏଣ୍ଟର ବୋର୍ଡ଼ ବସିଛି, ତ ସେଇ ହିସାବରେ ଆପଣ ବସେଇବେ। ମୁଁ ଆପଣଙ୍କୁ ଏଇଟା କେବଳ ଛୋଟ ଭିଡ଼ିଓ କରିକି ଆପଣଙ୍କୁ ଜିନିଷ ସବୁ ଦେଖାଉଥିଲି ଯେ ଘର ୱାରିଂ, ଘର କଟା କେମିତି ହୁଏ ଏବଂ ଘର ପାଇପ୍ ବାଡ଼ିଆ ମଧ୍ୟ କେମିତି ହୁଏ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲିଅରଲି କହିବି ଯେ ଆପଣ କେମିତି କାନ୍ଥ ଖୋଳା ଠାରୁ ଆରମ୍ଭ କରି ପୁରା GI board ବସାଇବା ପର୍ଯ୍ୟନ୍ତ ପୁରା ତା'ର ସବୁ କନେକ୍ସନ୍ ଏବଂ କେମିତି ପାଇପ୍ ପକା ହୁଏ ଏବଂ ଘରେ ଗୋଟେ ଘରେ କ'ଣ କ'ଣ ବୋର୍ଡ଼ ଆବଶ୍ୟକ ହୁଏ, ତ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ସବୁ କରିକି ଦେଖେଇବି। ତ ଇଏ ଫାଇନାଲ୍ ଆମର ବସି ସାରିଲା ପରେ ତାର ଚିତ୍ର ଦେଖନ୍ତୁ। ତ ଏମିତି ହିଁ ଆପଣ ଘର ୱାରିଂ କରିପାରିବେ। ତ ଘର ୱାରିଂରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଏଇ ଯେଉଁ ଇଟା ଫିଟା ଖୋଳାଖୋଳି, ତ ଏସବୁ ଜିନିଷ ଅଛି। ତ ତାପରେ ନିଶ୍ଚୟ ପୁରା ସିରିଜ୍ରେ ଆପଣଙ୍କୁ ଦେଖେଇବି କେମିତି ତାର ବସେ। ତ ସେ ସବୁ ଭିଡ଼ିଓ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ।